You are watching ABS News Bulletin.
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନଖଣ୍ଡ ଅଞ୍ଚଳରେ ଅବୈଧ ବନ୍ୟଜନ୍ତୁ ଶିକାର ବଢ଼ିବାରେ ଲାଗିଛି। ଶିକାରୀମାନେ ବିଭିନ୍ନ ଉପାୟରେ ଶିକାର କରୁଥିବା ଦେଖିବାକୁ ମିଳୁଛି। ନିକଟରେ କଣ୍ଟାମାଳ ବନ ବିଭାଗ କର୍ମଚାରୀ ସେଭଳି ଶିକାର କରିଥିବା ପ୍ରାୟ 5 କିଲୋ ବର୍ହା ମାଂସ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ହେଲେ ହରିଶ୍ଚନ୍ଦ୍ର ଦେହୁରୀ ଓ ତାଙ୍କ ପୁଅ ଶ୍ରୀଧର ଦେହୁରୀ। ଜଙ୍ଗଲରେ ନିଆଁ ଲଗାଇ ବର୍ହା ଶିକାର କରିଥିଲେ। ସେମାନେ ଜଙ୍ଗଲରେ ନିଆଁ ଲଗାଇ ବର୍ହା ଶିକାର କରିଥିଲେ। ଅଭିଯୁକ୍ତମାନେ ଜଙ୍ଗଲର ଉପର ମୁଣ୍ଡରେ ନିଆଁ ଲଗାଇ ଦେବା ଫଳରେ ବନ୍ୟଜନ୍ତୁ ଭୟରେ ତଳକୁ ଆସିଥାନ୍ତି ଓ ଶିକାରୀମାନଙ୍କ ଫାଶ କିମ୍ବା ଜାଲରେ ଛନ୍ଦି ହୋଇଥାନ୍ତି। ଶିକାରୀମାନେ ତାକୁ ମାରିବା ପରେ ଘରକୁ ନେଇ ଖାଇଥାନ୍ତି କିମ୍ବା ବିକ୍ରି କରିଦେଇଥାନ୍ତି। ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରୁଥିବା ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବନ ବିଭାଗ କିଛି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଅବାଧରେ ବନ୍ୟଜନ୍ତୁ ନଷ୍ଟ ହେବା ସହ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। ଏଣୁ ବନ ବିଭାଗ ଏ ଦିଗରେ ଶୀଘ୍ର ପଦକ୍ଷେପ ନେବାକୁ ଜନସାଧାରଣ ଦାବି ଜଣାଇଛନ୍ତି। କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.